ମୁଁ ନା ନନାଙ୍କୁ ଦକ୍ଷିଣା ଦେବାକୁ ଭୁଲି ଯାଇଛି, ତୁ ଟିକେ ଯାଇ ଦେଇ ଆସିବୁ।
ଠିକ ଅଛି ମାମା, ତମେ ଯାଇ ଗାଡ଼ିରେ ବସ, ମୁଁ ଯାଇ ଦେଇଦେଇ ଆସୁଛି।
ଠିକ ଅଛି।
ଆଦ୍ୟାକୁ ମୋ ରାସ୍ତାରୁ ସବୁଦିନ ଲାଗି ହଟେଇ ଦେବା ପାଇଁ ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳି ନପାରେ। ଆରେ, ମୁଁ ତ ମୋ ପୂଜା କଳସଟା ଛାଡ଼ି ଦେଇ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଦିଦି, ତମେ ବସ, ମୁଁ ନେଇ ଆସୁଛି।
କିଛି ଦରକାର ନାହିଁ, ମୋ ପୂଜା କଳସ ନା, ମୁଁ ଯାଇ ନେଇ ଆସୁଛି। ଆଜି ମୋର ଆଉ ଅଂଶଙ୍କ ପ୍ରେମର ରାସ୍ତାରେ କଣ୍ଟା ହେଇ ଠିଆ ହେଇଥିବା ଏ ଆଦ୍ୟାକୁ ସବୁଦିନ ପାଇଁ ହଟେଇ ଦେବି। ଏବେ ନା କେହି ଆମ ମଝିରେ ଆସିବେ, ନା ଅଂଶଙ୍କ ସ୍ତ୍ରୀ ହିସାବରେ ଆଦ୍ୟାର ନାଁ କେବେ ନିଆଯିବ। ଅଂଶ କେବଳ ମୋର ହେଇ ରହିବେ, କେବଳ ମୋର। ଗୁଡ୍ ବାଇ ଆଦ୍ୟା। ଏବେ ତ କାହାଣୀ ଏଇଠୁ ଦ ଏଣ୍ଡ।
ଝିଲମିଲ, ପ୍ଲିଜ କିଛି କର, କାହାକୁ ଡାକ ତ ପ୍ଲିଜ।
ମୁଁ କାହାକୁ ଡାକିକି ଆସୁଛି ବଡ଼ମା। ଭାଇ, ଭାଇ, ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଭାଇ ତଳକୁ ଖସି ପଡୁଛନ୍ତି, ଆମେ କଣ କରିବୁ କିଛି ବୁଝିପାରୁନୁ। ଦୟାକରି ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମୁଁ ଏବେ ଅଂଶଙ୍କ ଡାକ ଶୁଣିଲି ନା? ଇଏ ତ ଅଂଶ ଡାକିଲେ। ଅଂଶ, ଅଂଶ, କୋଉଠି ଅଛ ତମେ? ଅଂଶ,
ମୁଁ ଏଇଠି ଅଛି ଆଦ୍ୟା, ଏଇଠି ଅଛି ମୁଁ।
ଅଂଶ, ଅଂଶ, ତମେ ଠିକ ଅଛ ନା?
ଶୁଣ, ରୁଲ ଯାହା ଥିଲା ସେଇଆ ରହିବ। ମୁଁ 1ଠୁ 20 ଯାକେ ଗଣିବି, ତା ଭିତରେ ତମମାନେ ସମସ୍ତେ ଲୁଚି ଯାଇଥିବା ଦରକାର। ଓକେ? 1, 2, 3, 4, 5, 6, 7,
ଜଲ୍ଦି ଅନି, କୋଉଠି ଲୁଚିବା? ଆ, ସେ ଡ୍ରେସିଂ ଟେବୁଲ ପଛପଟେ ଲୁଚି ଯିବା।
ଆରେ ନାଇଁ, ସେଠି ଲୁଚିଲେ ମାମୁଁ ତତେ ଆରାମରେ ଦେଖିଦେବେ।
ଗୋଟେ କାମ କର, ତୁ ଯାଇନା ବେଡ୍ ପଛପଟେ ଲୁଚିଯା, ମୁଁ ଆଲମିରା ଉପରେ ଲୁଚି ପଡୁଛି।
10, 11, 15, 15 ହେଇଗଲା। ଆରେ ତମମାନେ ସମସ୍ତେ ଲୁଚିଲ ନା ନାହିଁ? ଶୁଣ, ମୁଁ 20 ପର୍ଯ୍ୟନ୍ତ ଗଣିବି, ତାଠାରୁ କିନ୍ତୁ ଆଉ ଗୋଟେ ବି ଅଧିକ ନୁହେଁ।
ଏଥିରେ କ'ଣ ଅଛି? ହାତକୁ ହାର୍ଡ ଲାଗୁଛି। ଇଏ ତ ଗୋଟେ ଫାଇଲ ଭଳିଆ ଲାଗୁଛି। ଏଥିରେ କ'ଣ ଥାଇପାରେ? ଆରେ, ଏଥିରେ ତ ଗୋଟେ ପୁରୁଣା ଫଟୋ ଥିଲା ଭଳିଆ ଦେଖାଯାଉଛି। ଇଏ ତ ଗୋଟେ ପୁରୁଣା ଆଲବମ୍। ଏଥିରେ ଭଲ ଭଲ ଫଟୋ ଥିବ ନିଶ୍ଚୟ।
19, 20। ଆନ୍ୟା, ଅନି, ମୁଁ ତାହେଲେ ଗଲି।
ଇଏ ତ ମାମା ମାଇଙ୍କର ପୁରୁଣା ଫଟୋ। ତାମାନେ ଆଗରୁ ତାହେଲେ ଏମିତି ଆଲବମରେ ଫଟୋ ରଖୁଥିଲେ, ମୋବାଇଲରେ ନୁହଁ।
ସେତେବେଳେ କେତେ ଅଲଗା ଦେଖାଯାଉଥିଲେ। ମାମା ଆଉ ଅନିର ବାପା ଦି ଜଣ ଯାକ ଏକା ସାଙ୍ଗରେ।
ନା, ଏଇଟା ହବନି। ତମ ମତେ ଆଗ କାଇଁ ଧରିଲ? ଏଇଟା ହବନି, ଆଉଥରେ ଖେଳିବା।
ତମେ ତ ଧରା ପଡ଼ିଗଲ ଦିବ୍ୟା, ତା ମାନେ ସେ ଦି ଜଣଯାକ ଏଇଠି କୋଉଠି ଲୁଚିଥିବେ।
ହଁ ଯେ, ତମେ କ'ଣ ମତେ ଖୋଜିକି ପାଇଥାନ୍ତ? ମୁଁ ତମକୁ ଧରା ଦେଇଦେଲି ନା ଆଉ। ହଉ ଠିକ ଅଛି, ମତେ ପାଇଗଲ ସିନା, ତାଙ୍କ ଦି ଜଣଙ୍କୁ ଖୋଜିକି ଟିକେ ଦେଖାଅ, ତାପରେ ମୁଁ ଜାଣିବି।
ତା ମାନେ ଲାଗୁଛି ସେମାନେ ଏଠି ନାହାନ୍ତି, ବେଡରୁମରେ ଲୁଚିଥିବେ ନିଶ୍ଚୟ। ତା ନହେଇଥିଲେ ତମେ ଏତେ କନଫିଡେଣ୍ଟଲି କହିନଥାନ୍ତ।
ଖୋଜ ଖୋଜ।
ହଁ, ଧରିଦେଲି ତମ ଦି ଜଣଙ୍କୁ। ଏବେ ତମମାନେ ହାରିଗଲ ଆଉ ମୁଁ ଜିତିଗଲି। ୟେସ୍।
ମାମୁଁ, ମୋର ଏବେ ଖେଳିବାର ନାହିଁ।
କ'ଣ ହେଇଛି ମାମା? ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଯାଇଛି କି?
ନାଇଁ, ବାସ୍ ଆଉ ଇଚ୍ଛା ନାହିଁ।
ଦିବ୍ୟା, ହଠାତ୍ ଏମାନଙ୍କର କ'ଣ ହେଲା? ଏ ଦି ଜଣଙ୍କ ମୁହଁ ଶୁଖିଯାଇଛି।
ଆରେ ସେ କିଛି ବି ନୁହଁ, ଛୋଟ ପିଲାମାନଙ୍କର ଟିକେ ମୁଡ୍ ସୁଇଙ୍ଗସ୍ ହୁଏ, ସେମାନେ ଟିକେ ମୁଡି। ତମେ ଜମା ଟେନସନ୍ ନିଅନି, ମୁଁ ଯାଉଛି ତମ ତିନି ଜଣଙ୍କ ପାଇଁ ଫ୍ରେଶ୍ ଜୁସ୍ ତିଆରି କରିବି, ହେଲା?
ଅଂଶ, ଅଂଶ ବାବା, ତୁ ଠିକ ଅଛୁ ନା? ହଁ ମଲ୍ଲିକା, ଏମିତି ଚାହିଁଛୁ କଣ? ଆରେ ଏଇଟା ହିଁ ହଉଛି ଠିକ ସୁଯୋଗ, ଯା ଅଂଶକୁ ବଞ୍ଚା।
ମୁଁ କେମିତି ଯିବି? ମୁଁ ଯଦି ପଡ଼ିଯିବି ତାହେଲେ?
ଅଂଶ, ଅଂଶ, ମୁଁ ତମର କିଛି ବି ହବାକୁ ଦେବିନି। ତମେ ଆଦୌ ବି ଚିନ୍ତା କରନି, ମୁଁ କିଛି ବି ହବାକୁ ଦେବିନି।
ଆଦ୍ୟା।
ରସି, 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 ମତେ ରସି ଦରକାର, ମତେ ରସି ଦରକାର। ଆରେ ଠିଆ ହେଲ କାହିଁକି? ଯାଅ, କେହି ତ ରସି ଆଣ ଜଲ୍ଦି। ଅପା, ତମେ ଏଠି? ଏଠି ରସି କୋଉଠି ନାହିଁ ଅପା, ମୁଁ ସମସ୍ତଙ୍କୁ ପଚାରି ସାରିଲିଣି।
ନା ଝିଲମିଲ, ସେଥିପାଇଁ ମାଙ୍କର ଏଇ ଚୁନୁରିରେ ଆମକୁ ରସି ବନେଇବା ପାଇଁ ପଡ଼ିବ। ଆମ ପାଖରେ ସମୟ ବହୁତ କମ ଅଛି ଝିଲମିଲ, ଯେମିତି ହେଲେ ବି ଆମକୁ ଅଂଶକୁ ବଞ୍ଚେଇବା ପାଇଁ ପଡ଼ିବ। ଅପା, ମୁଁ ତୁମ ସାଙ୍ଗରେ ଅଛି। ଅପା, ମୁଁ ତୁମ ସାଙ୍ଗରେ ଅଛି।
ଆରେ ଭାଇ, ତୋ ପାଖରେ ଚୁନି ଅଛି, ଜଲ୍ଦି ନେଇ ଆସ।
ହେ ଦେବୀ ମା, ମତେ ଏବେ କେବଳ ତୋରି ଆଶୀର୍ବାଦ ଦରକାର ମା। ଦୟାକରି ମୋ ସିନ୍ଦୁରକୁ ରକ୍ଷା କର।
ଆଦ୍ୟା, ଆଦ୍ୟା, ତୁ ଏଠି କ'ଣ କରୁଛୁ ମତେ ଟିକେ କହିବୁ କି?
ପ୍ଲିଜ ମା, ଏବେ ଆପଣଙ୍କୁ ଏ ବିଷୟରେ କହିବା ପାଇଁ ମୋ ପାଖରେ ଆଦୌ ବି ସମୟ ନାହିଁ। ପ୍ଲିଜ ମତେ ଡିଷ୍ଟର୍ବ କରନ୍ତୁନି। ଆପଣ ମୋ ଉପରେ ଭରସା ରଖନ୍ତୁ ମା। ଅଂଶଙ୍କର ମୁଁ କିଛି ବି କ୍ଷତି ହେବା ପାଇଁ ଦେବିନି, କିଛି ବି ନୁହେଁ। ଅପା, ଅପା, ଇଏ କ'ଣ କରୁଛ? ଖାଇ ବହୁତ ଗଭୀର ଅପା, ଟିକେ ଏପଟ ସେପଟ ହେଲେ ତମେ ନିଜେ ତଳକୁ ଖସି ପଡ଼ିବ। ମତେ ଏବେ ଅଂଶଙ୍କ ଛଡ଼ା ଆଉ କିଛି ବି ଦେଖାଯାଉନି ଝିଲମିଲ, କିଛି ବି ନୁହେଁ। ଏବେ ମୁଁ ତାଙ୍କ ଛଡ଼ା ଆଉ କାହା କଥା ବି ଚିନ୍ତା କରିପାରୁନି, ଏମିତିକି ମୋ ନିଜ କଥା ବି ନୁହେଁ।
ଆରେ, ଇଏ କ'ଣ କରୁଛ ତମେ? ଜଣକୁ ବଞ୍ଚେଇବା ପାଇଁ କ'ଣ ନିଜେ ମରିବ? ଆରେ, କେହି ତ ତାଙ୍କୁ ଅଟକାଅ।
ମ୍ୟାଡ଼ାମ, ଖାଇବା ତ ଗଭୀର ଅଛି, ଆପଣଙ୍କ ଜୀବନ ଚାଲି ଯାଇପାରେ।
ରହିଯା ମା, ରହିଯା, ଭିତରେ ବହୁତ ଜୋର ଗଭୀର ଅଛି।
ମୋର ଦେବୀ ମାଙ୍କ ଉପରେ ବିଶ୍ୱାସ ଅଛି, ସେ ମତେ ଆଉ ମୋ ସିନ୍ଦୁରକୁ ନିଶ୍ଚୟ ରକ୍ଷା କରିବେ।
ଆରେ, କେହି ତ ତାଙ୍କୁ ଅଟକାଅ।
ମ୍ୟାଡ଼ାମ, ଖାଇବା ତ ଗଭୀର ଅଛି, ଆପଣଙ୍କ ଜୀବନ ଚାଲି ଯାଇପାରେ।
ରହିଯା ମା, ରହିଯା, ଭିତରେ ବହୁତ ଜୋର ଗଭୀର ଅଛି।
ମୋର ଦେବୀ ମାଙ୍କ ଉପରେ ବିଶ୍ୱାସ ଅଛି, ସେ ମତେ ଆଉ ମୋ ସିନ୍ଦୁରକୁ ନିଶ୍ଚୟ ରକ୍ଷା କରିବେ। ଆପଣମାନେ ସମସ୍ତେ ଦେଖିବେ ମୁଁ ମୋ ସ୍ୱାମୀକୁ ମୃତ୍ୟୁ ମୁଖରୁ କେମିତି ବଞ୍ଚେଇକି ଆଣୁଛି।
ଆଦ୍ୟା, ଆଦ୍ୟା, ସମ୍ଭାଳିକି ଆଦ୍ୟା।
ଧୀରେ ଯାଅ ଅପା, ଦେଖିକି। ଆଗ ନିଜକୁ ସେଭ୍ କରିକି ଯାଅ, ତାହେଲେ ଯାଇ ଭାଇଙ୍କୁ ସେଭ୍ କରି ଆଣିପାରିବ।
ଅନି, ତୁ କିଛି ବୁଝିପାରୁଛୁ? ଇଏ କେମିତି ହେଇପାରିଲା ଅନି? ମାମା ଆଉ ଅଙ୍କଲ ଦି ଜଣ ଯାକ ଏମିତି ବେଶରେ?
ସିଏ ପୁଣି ବାହାଘର ଡ୍ରେସରେ।
ଅନି, କ'ଣ ତୁ ବି ସେୟା ଭାବୁଛୁ ଯାହା ମୁଁ ଭାବୁଛି?
ହଁ, ମୋତେ ଲାଗୁଛି ସେଇଭଳି। ଆମେ ସକାଳେ ଯାହା କଥା ହଉଥିଲେ ମନେ ଅଛି ତ?
ଖାସ୍ ତୋର ଆଉ ମୋର ମାମା ପାପା ସେମ୍ ହେଇଥାନ୍ତେ କି, ଏଇଆ ନା?
କ'ଣ ଭଗବାନ ଆମ ଡାକ ଶୁଣିଛନ୍ତି?
କ'ଣ ମୋ ମାମା ଆଉ ତୋ ପାପା ଦି ଜଣ ହଜବେଣ୍ଡ ୱାଇଫ?
ଆଉ କ'ଣ ମୋ ପାପା?
ମୋର ବି ପାପା ଆଉ ମୋ ମାମା?
ମୋର ବି ମାମା।
ୟା ମାନେ କ'ଣ ତୁ ଆଉ ମୁଁ
ଭାଇ ଆଉ ଭଉଣୀ?
ଚାଲ, ଜଲ୍ଦି ଘରକୁ ଯିବା। ଆମକୁ ଏଇ କଥା କାହାକୁ ପଚାରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।